ଲକ୍ଷ୍ନୌ ମଇଦାନରେ ପନ୍ତଙ୍କ ଟିମ୍‌କୁ ହରାଇଲା ପଞ୍ଜାବ। 8 ୱିକେଟରେ ଜିତିନେଲା ମ୍ୟାଚ୍। ଲକ୍ଷ୍ନୌ ନିଜ ଘରୋଇ ପଡ଼ିଆରେ ପରାଜୟର ସାମ୍ନା କରିଛି। ଚଳିତ ସିଜନରେ ଏହା ପଞ୍ଜାବର କ୍ରମାଗତ ଦ୍ୱିତୀୟ ବିଜୟ ହୋଇଥିବା ବେଳେ ଲକ୍ଷ୍ନୌ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ପରାଜୟର ସମ୍ମୁଖୀନ ହୋଇଛି। ଇକନା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଏଲ୍ଏସ୍ଜି ପ୍ରଥମେ ଖେଳି 171 ରନ୍ ସ୍କୋର କରିଥିଲା, ଯାହାର ଜବାବରେ ପଞ୍ଜାବ 17 ଓଭରରେ 8 ୱିକେଟ୍ ହରାଇ ବାଜି ମାରି ନେଇଛି। ଏକନା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ପାଇଁ 172 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ତେବେ ଲକ୍ଷ୍ନୌ ସୁପର ଜିଆଣ୍ଟକୁ ଏକତରଫା ଭାବେ 8 ୱିକେଟ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଏଥିସହ ତୃତୀୟ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରି ପଏଣ୍ଟ ଟେବୁଲ ତାଲିକାରେ ପଞ୍ଚମରୁ ଦ୍ୱିତୀୟକୁ ଉଠିଯାଇଛି ପଞ୍ଜାବ। ଅନ୍ୟପକ୍ଷରେ ତୃତୀୟ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତୃତୀୟରୁ ଷଷ୍ଠ ସ୍ଥାନକୁ ଖସିଯାଇଛି। ମଙ୍ଗଳବାର ଲକ୍ଷ୍ନୌ 172 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାକୁ ପଞ୍ଜାବ 22 ବଲ୍ ପୂର୍ବରୁ ମାତ୍ର 2 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲେ। ତେବେ ପ୍ରଥମେ ପଞ୍ଜାବ ଟସ୍ ଜିତି ଲକ୍ଷ୍ନୌକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ଅଧିନାୟକ ଶ୍ରେୟସ ଆୟରଙ୍କ ଏହି ନିଷ୍ପତ୍ତିର ଯଥାର୍ଥ ସମ୍ମାନ ରଖି ପଞ୍ଜାବ ବୋଲରମାନେ ପାୱାର ପ୍ଲେ ଭିତରେ ପ୍ରତିପକ୍ଷ ଅଧିନାୟକ ରିଷଭ ପନ୍ତଙ୍କ ସହ ଲକ୍ଷ୍ନୌର ତିନି ଜଣ ଶୀର୍ଷ କ୍ରମ ବ୍ୟାଟରକୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। 27 କୋଟି ଟଙ୍କାରେ ବିକ୍ରି ହୋଇଥିବା ପନ୍ତ ଲଗାତାର ତୃତୀୟ ମ୍ୟାଚ୍ ପାଇଁ ବିଫଳ ହେବା ସହ କାମଚଳା ସ୍ପିନର ମ୍ୟାକ୍ସୱେଲଙ୍କୁ ନିଜ ୱିକେଟ୍ ଟେକି ଦେଇଥିଲେ। ତେବେ ପଞ୍ଜାବ ମ୍ୟାଚ୍ ଜିତିବା ପରେ ଖୁସି ହୋଇଯାଇଥିଲେ ପଞ୍ଜାବର ମାଲିକ, ସେପଟେ ନିରାଶ ହୋଇଯାଇଥିଲେ ଲକ୍ଷ୍ନୌର ମାଲିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।